ଶୋକାକୂଳ ପରିବେଶରେ ଶହୀଦଙ୍କୁ ଶଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ବାରିପଦାର 21 ନମ୍ବର ଓ୍ୱାର୍ଡର ବିଏସଏଫ ସବ୍‌ଇସ୍ପେକ୍ଟର ଶଶାଙ୍କ ଶେଖର ନାଥଙ୍କ ଶେଷକୃତ୍ୟ ସଂପନ୍ନ ହେବ। ଗତ 11 ତାରିଖ ସନ୍ଧ୍ୟାରେ ଶ୍ରୀନଗର ରାଜୌରୀ ରେଞ୍ଜର ପୁଞ୍ଚଠାରେ ଦେଖିବା କି କମାଣ୍ଡର ଦାୟିତ୍ୱରେ ଥିବା ସମୟରେ ଶ୍ରୀନାଥଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। କଥା ହେବାର ଘଣ୍ଟାଏ ପରେ ତାଙ୍କୁ ହୃଦଘାତ ହୋଇଥିଲା। ଆଜି ସକାଳ 6ଟାରେ ତାଙ୍କର ମୃତଦେହ ବାରିପଦା 21 ନମ୍ବର ୱାର୍ଡ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ସ୍ଥାନୀୟ ଦାରୱାଡ଼ି ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶହୀଦ ଶଶାଙ୍କ ନାଥ 38 ବର୍ଷର ଚାକିରି କାଳରେ ବହୁ ସାମରିକ ଅପରେସନରେ ଅଂଶଗ୍ରହଣ କରିଛନ୍ତି। ବିଏସ୍ଏଫ୍ର ଭିଜିଲାନ୍ସ ବିଭାଗରେ ମଧ୍ୟ ସେ ନିଜର ସେବା ପ୍ରଦାନ କରିଛନ୍ତି।
एक अनफिनिश्ड वर्क जैसा फील होता है because lot of things I didn't share with my father, क्योंकि वो हमारे साथ रहे नहीं और मैं उन कभी ऐसा बॉन्ड हुआ नहीं कि मैं ओपनली बोल सकूं, पर हाँ, मन ही मन रहता था।
ଆମେ ବି କମ୍ପ୍ଲିଟଲି ଅନଇନଫର୍ମ ଥିଲୁ। 7:30 ବେଳେ ସେ କଥା ହେଇଛନ୍ତି ଆମ ସାଙ୍ଗରେ। ତାପରେ ସଡନଲି 9ଟା ବେଳେ, ସେଠି ୱେଦର କଣ୍ଡିସନ୍ସ ବହୁତ ଖରାପ ଥାଏ, extreme weather conditions, extreme cold. ବାରିପଦାରେ ଯେଉଁଭଳିଆ ହେଉଛି, ସେଠି ତ ଆହୁରି ହୀନ ଅବସ୍ଥା। କିନ୍ତୁ ତାଙ୍କ ଯେହେତୁ ବହୁତ ଲୋ ଟେମ୍ପରେଚରରେ ତାଙ୍କ ହାର୍ଟ ଆଟାକ୍ ଆସିଗଲା ଆଉ ଫାଇନାଲି 20 ମିନିଟ୍ସ ଭିତରେ ହିଁ ତାଙ୍କୁ ଡେଡ୍ ଡିକ୍ଲେୟାର କରିଦେଲେ।
ହଁ, ଲମ୍ବା ଚାକିରି। ସେ ମାନେ ଏଟା ଏକ୍ସଟେନସନରେ ଚାକିରି କରୁଥିଲା, ମାନେ କି ତାର ଯେ 15 ବର୍ଷ ଚାକିରି କରିବା କଥା, ସେଟା ସାରିଲା ପରେ 2 ବର୍ଷ ଏକ୍ସଟେନସନ୍ ନେଇଥିଲା। ତା ଭିତରେ ଏଇ ଘଟଣା ଘଟିଛି ଆଉ।
ଯୋଶୀ।